ଧରୁଛି ତମ ଧନ ଗୋଳେଇକି।
ମାଛ ଗୋଟେ ହେନେ ନାହିଁ, ଇଏ ଫିଷ୍ଟି କରିବେ।
ସିଏ ତାର ସେପଟେ କରିବ।
ଏତିକି ମାଛ।
ଖାଲି
ଓ, ସେଟା 2 କିଲୋ ହେଇଯିବ।
ହଁ ବା। ଆଉ କଣା ଅଛି ଦେଖିଲୁ? ଏ କଣାଟା ଦବାନି, ଏଟା ଉପରକୁ ରଖିବା। ବାସ୍, ଏବେ କେତେ ବାହୁଛ ଦେଖିବା କଣା।
ମନ ଇଚ୍ଛା।
ହଁ, କଣା।
ଦେଖିବା କେତେ କଡ଼ା।
ଆଜି ଆମ ଗାଁ ଛୁଆକୁ ନେଇକି ମୁଁ ଯାଇଥିଲି ଛଇକି ମାଛ ଧରିବା ପାଇଁ। ଦେଖନ୍ତୁ ମୁଁ କେତିକି ମାଛ ଧରିକି ଆଣିଛି। ମୁଁ ଏକା ନୁହଁ, ଆମେ ସମସ୍ତେ ଏତିକି ମାଛ ନେଇକି ଆସିଛୁ। ତାକୁ ଏବେ ମୁଁ ତାକୁ ଭାଜିକି ତରକାରୀ ରାନ୍ଧିବି, ତାପରେ ଆମେ ସମସ୍ତେ ମିଶିକି ଖାଇବୁ। ମାନେ ଯେଉଁମାନେ ସବୁ ଯାଇଥିଲୁ, ଆମେ ଯାଇଥିଲୁ ଚାରିଜଣ, ଚାରିଜଣ, ମୋ ନାନୀ ବି ଯାଇଥିଲା, ପାଞ୍ଚ ଜଣ ଆମେ ଯାଇଥିଲୁ, ପାଞ୍ଚ ଜଣ ଯାଇଥିଲୁ। ଏତିକି ମାଛ, 100 ଖଣ୍ଡେ ହେବ ମାଛ। ଆଉ ତାକୁ ଏଇନା ରାନ୍ଧିଦେମି, ଧୋଇ ଧୁଆ ଦେଇଛି, ରାନ୍ଧିଦେଇକିନା ଖାଇବା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଇଏ ମୋର ମାଛ ପୁରା ରେଡ଼ି। ଏପଟେ ମୁଁ ବସେଇ ଦେଖନ୍ତୁ ଡାଲି, ଏପଟେ ମାଛ ଭାଜିବା ପାଇଁ ପୁରା ପ୍ରସ୍ତୁତି ମୋର ପୁରା ରେଡ଼ି। ମାଛ ଭାଜିମି ଏପଟେ, ଏପଟେ ଭାଜି ମାଛ, ଏପଟେ ବସେଇଛି ଡାଲି। ଆଉ ଇଏ ହେଉଛି ମୋର ମାଛ, ଟମାଟୋ କାଟି କୁଟା ଦେଇକି ପୁରା ରେଡ଼ି କରିଦେଇଛି। ରାନ୍ଧିମି, ଗରମ ଭାତ ଆଣିବି। ଆଜି ପଖାଳ ଭାତ ଖାଇବିନି, ଗରମ ଭାତ ଆଣିକି ଖାଇବି, ପୁରା ନାଦିକି ଖାଇବି ଆଜି। ଏବେ ସମୟ ପାଖାପାଖି ହେଲାଣି 2:30। 2:30ରେ ମୋର ଚାଲିଛି ପ୍ରସ୍ତୁତି ଖାଇବା ପାଇଁ। ଆଜି ପ୍ରଥମ ଥର ପାଇଁ ମୁଁ ଖାଇନି ଏପର୍ଯ୍ୟନ୍ତ, ଖାଇନି। ଆଉ ଦେଖନ୍ତୁ, ମୁଁ ପକେଇଦେଲି ଆଳୁ। ଆଳୁକୁ ଭଲ ଭାବରେ ଟିକେ ତାକୁ ଭାଜି ନେବା। ମାଛ ତରକାରୀ ଦେଖନ୍ତୁ ମୋର ସରିଗଲା।
ତେଲରେ ଭାଜିକି ଖାଇ ଦେଇଛି ମାଛ।
ହଁ।
ଜାଣିନୁ? କହିନାହିଁ ତତେ?
ନା ବା, ମୋତେ କହିନି।
ସେ କାହାକୁ ପଚାରିଲା, ବବି ପଚାରିଲା ନା କଣ, ହଉଛି କେତେ ଗୋଳ ରାନ୍ଧିବୁ ଯେ? ତାର କହିଲା ମୋ ମନ ଯେତେବେଳେ ରାନ୍ଧିବୁ ଯେ, ତା ରାଗିକି ଆସିକି ଭାଜିକିନା ତେଲରେ ଖାଇଦେଲା ଭାତ।
ଗୀତାନି ମାଛ ଭାଜିକି ଅଲରେଡ଼ି ଖାଇସାରିଛି ହେଲା। ହଁ।
ତେଲ ଭାଜି କହୁଛି ଏମିତି, ଆଉ କହୁଛି ମୋ ମନ ଯେତେବେଳେ ହବ ରାନ୍ଧିବି, ମୁଁ ଅଧାରୁ ଅଧେ ଭାଜିକି ଖାଇଦେନି ଏକା, ଏଇଆ କହୁଥିଲା ମତେ।
ହଁ।
ତାୱାରେ ଭାଜିକି ଖାଉଥିଲା, ତାୱାରେ ତେଲ ଲାଗିଥିଲା ଯେ ସେଇଟା ତ ତୋ ଭାଇ ପାଇଁ ମୁଁ ବୁଳୁଥିନି ହେଲା।
ଆମ ପୁଅ ପାଇଁ ମୋ ଭାଉଜ ଦେଖନ୍ତୁ ଆଳୁ ଛଡ଼ଉଛନ୍ତି। ଏପଟେ ମୋର ମାଛ ତରକାରୀ ଦେଖନ୍ତୁ, ଖାଇବା ସରିଲାଣି। ମୁଁ ଏବେ ଲାଷ୍ଟକୁ ଆପଣମାନଙ୍କୁ ଦେଖାଉଛି। ଚଳେଇ ନିଅନ୍ତୁ ଟିକେ ଟିକେ, ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କରିନିଅନ୍ତୁ। ଏଇଟା କିଏ ଭାଉଜ ଟାଙ୍ଗିଛି? ଏଇଟା କିଏ ଟାଙ୍ଗିଲା ଏଠି? ଉତ୍ପାତ କିଏ ହଉଥିଲା କି ଏଠି? ଆମ ପୁଅ ହଉଥିବ ବୋଧେ। ଆଉ ବାବା, ତମେ ଉତ୍ପାତ ହଉଥିଲ? ମାମା କହୁଛନ୍ତି, ମାମା କହୁଛନ୍ତି ତମେ ଉତ୍ପାତ ହଉଥିଲ। ମୋ ନା ଅପୁ। ବାବାରେ, ସେ ତ ନୂଆ ନାଁ ଦେଇଦେଲାଣି, ମାନେ ଗେହ୍ଲା ଅପାରୁ ଅପୁ। ଭାଉଜ, ଉତ୍ପାତ କିଏ ହଉଥିଲା କି? ଅଣ୍ଡ୍ରି ହଉଥିଲା ଉତ୍ପାତ। କଣ ହେଲା? ମା ପାଇଁ ଉପରେ ଅଛି, ମା ଉପରେ ଅଛି। ଏ ଭାଇ, ଆଳତି ପାଇଁ ଯିବୁ ନା କଣ?
ଚାଲୁନୁ।
ହେଟା ନବନି କି ଭାଉଜ?
ହେଟା ତମର ରହୁଛି ଏଇଠି ଏକାଥରେ।
କିଏ କହିଲା?
ମୁଁ ତ ସକାଳେ ଧରିକି ଆଇଲା ବେଳେ ଥିଲା ଏଇଠି।
ହଁ, ଚାଲୁନ, ଆଗକୁ ଚାଲ।
କେମିତି ଯିବୁ କି ଆଗକୁ?
କିଏ ବସିଛି ରୋକିଛି କିଏ? ଓ, ଇଏ ଚୁଇଁ ବାଟ ରୋକିଛି।
ବାଟ ଛାଡ଼ି ମାର ଧରିଛି ଯାଇ।
ସିଏ ତ ଉଠିଲେ ତମେ ଯିବ।
ହେ ନଣ୍ଡା।
ଏ ନଣ୍ଡା, ସାଇଡ ହେ ବାବା। ତ ମା ରାଗିନେ କାହାର ନୁହଁ, ଅନଉଛି ତା ମାକୁ। ବାଇ ଚାନ୍ସ ତୁ ତାକୁ ଛାଡ଼ିଦେଲୁ। ଇଏ ଦେଖନ୍ତୁ କେମିତି ବସିଛନ୍ତି, ସେଇଠି ମୁଣ୍ଡଟାକୁ କାଟିଦେବେ।
ତାର ଗୋଟେ ଛୋଟ ଚାଲିଲା, ଚାଲେ ବସି ବସି ଚାଲେ। ଖାଲି ବାବା ପିମ୍ପୁଡ଼ି ଗୁଡ଼ା ତାକୁ ଜବରଦସ୍ତ।
ଏ ମା ଡେଇଁଲା, ଏ ଡେଇଁଲା, ବେଙ୍ଗ ଭଳିଆ ଡେଉଁଛି। ଏ ତାକୁ ଧର ରେ, ଇଲୋ ମା ଲୋ, ଏ ବେଙ୍ଗଟା ଡେଇଁଲା, ଡେଇଁଲା, ଡେଇଁଲା। କାଲି ତାନେ ଭାଇ ଦବୁ। ଭାଇ ଯିବ, ବାପା ଭାଇ ଯିବ।
ଚାଲ, ଏଇଠି ମୁଁ ଆଣିକି ଆସିବି, ଚାଲ। ତାକୁ ଆଗରେ ବସ, ନହେଲେ ବାପା ଧରି ବସି ଦିଅନ୍ତୁ।
ସ୍କୁଟି ନା ଆଗରେ ଯାଇ ଚଢି ଯାଉଛି।
ହୁଁ। ହଁ ପା, ଆଜି କେମିତି ହଉଛ? ପିନପାନ କରୁଛ କି? ନଡ଼ିଆ ତେଲ ତା ବାପା ଷ୍ଟାର୍ଟ କରିପାରୁନି ବୋଲି ସେ ହସ କି ହସ।
ଭିଡ଼ିକି ଧର ପେଟରୁ, ଏମିତି ଧରନ୍ତିନି, ଏମିତି ଧର। ହଁ।
ହଁ, ପେଟରୁ ଧରିବୁ। ହଁ।
ତମେ ବସୁନ ପଛରେ।
ଷ୍ଟାର୍ଟ ହଉଛି, ବସିବେ ଭାଇ। ଗାଡ଼ି ତ ଷ୍ଟାର୍ଟ ହଉନି। ହେଲାଣି।
ମୁଁ ଏଇ ଦି ବଳ ଧରି ଆସିବି, ତମେ ତମର ଯିବ।
8-10 ଦିନ ହେଲାଣି ଗାଡ଼ି ଷ୍ଟାର୍ଟ ହେଇନି। ଭାଇ ତ ମୋ ଗାଡ଼ିଟାକୁ ନେଇକି ଗଲା ଆଉ। ନାଇଁ, ହେଇଛି, ହେଇଛି, ହେଇଛି। ହଁ।